ସୂଚନା ଦେଇସାରିଲେଣି କିଭଳି ଭାବରେ ସାରା ରାଜ୍ୟରେ ଚାଷୀ ଭାଇମାନେ ଛଟପଟ ହେଉଛନ୍ତି ଏବଂ ଏ ତୁହାକୁ ତୁହା ବର୍ଷାରେ ଧାନ ବସ୍ତା ଧରି ମଣ୍ଡିରେ ପଡ଼ି ରହିଛନ୍ତି, କିଏ ମିଲ୍ରେ ପଡ଼ି ରହିଛି ଏବଂ କେଉଁଠି କିଏ ବାଟରେ ରହିଛି। ଇଏ ସୋନପୁର, ବରଗଡ଼ ଠାରୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ, ପୁରୀ ବ୍ରହ୍ମଗିରିରୁ ଆରମ୍ଭ କରି ମୟୂରଭଞ୍ଜ, ବାଲେଶ୍ୱର ପର୍ଯ୍ୟନ୍ତ ପ୍ରାୟ ସବୁ ସ୍ଥାନରେ ଏଇ ଅବସ୍ଥା ସୃଷ୍ଟି ହେଇଛି। ଚାଷୀ ଭାଇମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୁଁ ଭାବୁଛି ବୋଧହୁଏ ଏଭଳି ସମସ୍ୟା କେବେ ଦେଖାଦେଇନଥିଲା। ଏଥରକ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ କହି ରଖିବା ପାଇଁ ଚାହୁଁଛି, ସରକାର ଜାଣିଥିଲେ ଏଥରକ ଏର୍ଲି ମନସୁନ୍ ଆସୁଛି। ତେଣୁ ଏର୍ଲି ମନସୁନ୍ ଯେତେବେଳେ ଆସୁଛି, ସେ ସମୟରେ ଡିପାର୍ଟମେଣ୍ଟ ସେଇଭଳି ପ୍ଲାନିଂ କରିବା କଥା କିଭଳି ଭାବରେ ଚାଷୀ ଭାଇମାନଙ୍କ ଧାନ ଠିକଣା ଭାବରେ ଉଠିବ, ଓଦା ହେବନି ଏବଂ ତାକୁ ଗ୍ରହଣ କରାଯିବ ଏବଂ ଠିକଣା ପଇସା ଦିଆଯିବ। ସେ ବାବଦରେ କୌଣସି ପ୍ଲାନିଂ ହେଇପାରିଲା ନାହିଁ। ଯେଉଁ କଥାଟା ରିପୋର୍ଟଟା ସଞ୍ଜୟ ବାବୁ ଏଠି ଆପଣମାନଙ୍କ ଆଗରେ ସୂଚନା ଦେଉଥିଲେ, ଏବେ ବି ସରକାରୀ ନଥିରେ ସେମାନଙ୍କର ଅଛି ଯେ ସେମାନେ ଟାର୍ଗେଟରେ ପହଞ୍ଚି ନାହାନ୍ତି। 62,000 ମେଟ୍ରିକ୍ ଟନ୍ ଏପର୍ଯ୍ୟନ୍ତ ପଡ଼ିକିରି ରହିଛି ତାଙ୍କ ହିସାବ ଅନୁସାରେ। ମୋର ଯାହା ହିସାବ ରହିଛି, ସେମାନେ ଟାର୍ଗେଟ ଯାହା ରଖିଥିଲେ 20 ଲକ୍ଷ ମେଟ୍ରିକ୍ ଟନ୍ ରଖିଥିଲେ। ମନ୍ତ୍ରୀ କହୁଛନ୍ତି ଯେ 19 ଲକ୍ଷ ମେଟ୍ରିକ୍ ଟନ୍ ଅଲରେଡ଼ି ଉଠେଇ ସାରିଲେଣି। ମୁଁ ତ ବାସ୍ତବତାଟା ମୁଁ ତାକୁ ଗ୍ରହଣ କରୁନି। ଏବଂ ସେ ଯେଉଁ ମନ୍ତବ୍ୟଟି ଆପଣ ଆଜି ଦେଖିଲେ, ତାଙ୍କର କହିବାର ମନ୍ତ୍ରୀ ସେ ବହୁତ ଜୋରରେ କୁହନ୍ତି ସବୁବେଳେ, କିନ୍ତୁ ବାସ୍ତବତା ଠାରୁ ବହୁତ ଦୂରରେ ସେ ରୁହନ୍ତି। ସେ ଯେଉଁ କହୁଥିଲେ ଯେ ଆମେ ଯେତେ ଯାହାର ଅଛି ସମସ୍ତଙ୍କର ଉଠେଇ ନେବୁ, ଆଜି ହେଉଛି ଲାଷ୍ଟ ଡେଟ୍ 30 ଜୁନ୍। କିଛି ନିର୍ଦ୍ଦେଶନାମା ଅଛି କି ଲିଖିତ ଭାବରେ ସେ ଆଜି ଦିନକ ଭିତରେ? ପୁଣି ତା ସହିତ ମଧ୍ୟ କହିଛନ୍ତି I scan କରିକି, ଆଇରିସ୍ ସ୍କାନ୍ କରିକି ସେ ଉଠେଇବେ। ଆଉ 6 ଘଣ୍ଟା ଭିତରେ ଯେତେ ଧାନ ସବୁ ଯେଉଁଠି ପଡ଼ିକି ରହିଛି ତାକୁ ଉଠେଇବାର କିଛି ବ୍ୟବସ୍ଥା ତାଙ୍କର କ'ଣ ଅଛି, ସେ ବାବଦରେ ଲିଖିତ ଭାବରେ କ'ଣ ରଖିଛନ୍ତି ସେ ବାବଦରେ ସ୍ପଷ୍ଟ କରିବା ଦରକାର। ଏସବୁ ଦିଗରେ ମୋର କହିବା କଥା ସ୍ୱଚ୍ଛତା ଆସିବା ଦରକାର ଅଛି, କ୍ଲାରିଟି ଆସିବା ଦରକାର ଅଛି, ଚାଷୀ ଭାଇମାନେ ଜାଣିବା ଦରକାର ଅଛି ଯେ କ'ଣ ହେଇଛି। ଯେଉଁ ଟୋକନ ଗୁଡ଼ିକ ଲାପ୍ସ ହେଇଛି, ସେ ଲାପ୍ସ ଟୋକନର ଅବଧି କେତେ ଦିନ ବଢ଼େଇଛନ୍ତି, କ'ଣ କରିଛନ୍ତି, ସେ ବାବଦରେ ଲିଖିତ ରହିବାର ଅଛି। କେତେ ଦିନ ବଢ଼େଇବେ ବର୍ତ୍ତମାନ, ଆଜି ଯଦି ସାରିଦେବେ ସମସ୍ତଙ୍କର ନେଇଯିବେ, ସେଭଳି ମେକାନିଜିମ୍ ତାଙ୍କର ଅଛି। ଯେଉଁଟାକୁ 30 ତାରିଖ ଜୁନ୍ ପର୍ଯ୍ୟନ୍ତ ଡେଟ୍ ଦିଆହେଇଥିଲା ତାକୁ କରିପାରିଲେନି, ଯଦି 6 ଘଣ୍ଟା ଭିତରେ ସେ ଅବଧିରେ ସବୁ ନେଇଯିବେ ସେ କଥା ସ୍ପଷ୍ଟ କରିବା ଦରକାର। ଯେଉଁ ଚାଷୀ ଭାଇମାନଙ୍କ ଧାନ ଓଦା ହେଇଯାଇଛି, ତାଙ୍କର ଭୁଲ ସେଠି କେଉଁଠି ରହିଲା, ସେ ଓଦା ଧାନକୁ କିଭଳି ଭାବରେ ସେ ଗ୍ରହଣ କରିବେ, କେମିତି ନେବେ, କେଉଁ ପ୍ରକ୍ରିୟାରେ ନେବେ, ସେ ବାବଦରେ ସ୍ପଷ୍ଟ ହେବା ଦରକାର। ଏବଂ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଏଠି ମଧ୍ୟ ତାଙ୍କର ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ଏଠି ସରକାର ଅଛନ୍ତି, ସେଠି ସରକାର ଅଛନ୍ତି। ମୁଁ ଜାଣିଛି ଭାରତ ସରକାରଙ୍କର କିଛି ଏହା ଭିତରେ ମଧ୍ୟ ଅନୁମତିର ଆବଶ୍ୟକତା ରହିଛି। ସେ ଚିଠି ଦେଇଛନ୍ତି କି ଭାରତ ସରକାର କ'ଣ ରିପ୍ଲାଏ ଦେଇଛନ୍ତି ତାଙ୍କୁ, ସେ ବାବଦରେ ସ୍ପଷ୍ଟତା ରହିବାର ଆବଶ୍ୟକତା ଅଛି ଏ ଅବଧି ବଢ଼ାଇବା ପାଇଁ। ଏବଂ ଦ୍ୱିତୀୟ କଥା, ଯେଉଁ ସ୍ୱଚ୍ଛତା ଆଣିବେ ବୋଲି ଡବଲ ଇଞ୍ଜିନ୍ ସରକାର କହିଥିଲେ, ତେଣୁ ନିଜେ ଡେପୁଟି ଚିଫ୍ ମିନିଷ୍ଟର ଏବଂ ଆମର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଆଡ଼ମିଟ୍ କରିଛନ୍ତି ଯେ ଛତିଶଗଡ଼ର ଧାନ ଆସିକିରି ବୁଲିଲାଣି ଆମ ରାଜ୍ୟରେ, ଏକଥା ସେମାନେ ଆକ୍ସେପ୍ଟ କରିଛନ୍ତି। ଏ ସବୁ ଜିନିଷ ସତ୍ତ୍ୱେ ଆମେ କିନ୍ତୁ ଚାଷୀ ଭାଇମାନଙ୍କର ଯେଉଁ ସମସ୍ୟା ଆଜି ଦେଖାଦେଇଛି, ଧାନ ଉଠିପାରିନି, ତାଙ୍କ ଧାନ ଓଦା ହେଇଯାଇଛି, ସେ ନିଜେ ଓଦା ହେଇକିରି ଆଜି ଟିଭିରେ ଆମେ ଦେଖୁଛୁ, ବିଭିନ୍ନ ଚ୍ୟାନେଲରେ ଦେଖୁଛୁ, ଚାଷୀମାନେ ବିଭିନ୍ନ ସ୍ଥାନରେ ଠିଆ ହେଇଛନ୍ତି ଧାନ ବସ୍ତା ଧରିକିରି। ଏ ବାବଦରେ କ'ଣ ପଦକ୍ଷେପ ନେଉଛନ୍ତି? ଏବଂ ନିହାତି କମ୍ରେ ଯେଉଁ କଥାଟା ଆମର ଦାବି ଆଜି କରାହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବରଗଡ଼ରେ ଚାଷୀ ସମାବେଶରେ କହିଥିଲେ ଚାଷୀ ଭାଇମାନଙ୍କ ପାଇଁ ମୁଁ ଅଛି ଏବଂ ଧାନ କିଣା ବିକା ନେଇକିରି ମୁଁ ନିଜେ ତାକୁ ରିଭ୍ୟୁ କରିବି ବୋଲି ସେ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ସରକାରୀ ଭାବରେ ମଧ୍ୟ ଗୋଟେ କ୍ୟାବିନେଟ୍ ସବ୍ କମିଟି ଏବଂ ମିନିଷ୍ଟ୍ରିଆଲ କମିଟି କରିକିରି ଯଦି ଆବଶ୍ୟକ ପଡ଼େ ଏ ଅବଧିକୁ ବଢ଼ାଇବା ପାଇଁ ବ୍ୟବସ୍ଥା କରିବେ ବୋଲି ନିଜେ ଘୋଷଣା କରିଛନ୍ତି। ସରକାର ସ୍ତରରେ ନିଷ୍ପତ୍ତି ନିଆଯାଇଛି। ଆଜି ଜୁନ୍ 30 ହେଇଯାଉଛି, ବର୍ଷା ହେଉଛି, ଏ ବାବଦରେ କ'ଣ କ୍ୟାବିନେଟ୍ ସବ୍ କମିଟି ନେଇଛି ଏବଂ GOM କ'ଣ ନେଇଛି ଏ ବାବଦରେ ସ୍ପଷ୍ଟ କରିବା ଦରକାର ମାନ୍ୟବର ମନ୍ତ୍ରୀ। ଏବଂ ଚାଷୀ ଭାଇମାନଙ୍କ ହିତ ପାଇଁ ଯେଉଁ ଦାବି ଆମର ଆଜି ବିଜୁ ଜନତା ଦଳ ତରଫରୁ ଆମେ କରୁଛୁ, ଅନ୍ତତଃ ପକ୍ଷେ ମାସେ ସମୟ ଦିଆଯାଉ, ଅବଧି ଦିଆଯାଉ ଏବଂ ଯେଉଁ ଟୋକନ ଗୁଡ଼ିକ ଲାପ୍ସ କରାଯାଇଛି ତାକୁ ରିଭାଲିଡେଟ୍ କରାହେଉ ଏବଂ ଚାଷୀ ଭାଇମାନଙ୍କୁ ହଇରାଣ ହରକତ ନ କରିକିରି ସହଯୋଗର ହାତ ବଢ଼ାଇବା ନିହାତି ଜରୁରୀ ଅଛି ଏବଂ ବଳକା ଧାନ ଯାହା ଅଛି ସବୁଗୁଡ଼ିକ ସେମାନେ କ୍ରୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରନ୍ତୁ।
ସରକାର ଉପରେ ଆମେ ଆସ୍ଥା ରଖୁଛୁ ଯେବେ ନିଶ୍ଚିତ ଭାବରେ ଗୋଟିଏ ଯେତେ ଲୋକଙ୍କ ସରକାର କହୁଛନ୍ତି, ନିଶ୍ଚିତ ପାଇଁ ଯେହେତୁ ଓଡ଼ିଶାର 70 ଭାଗ ଜନସାଧାରଣ ହେଲେ ଚାଷୀ, ତେଣୁ ଚାଷୀକି ହତାଦର ଏ ସରକାର କରିବ ନାହିଁ। ରବି ଧାନ ସମ୍ପୂର୍ଣ୍ଣ ଭାବରେ କିଣିବା ପାଇଁ ସରକାରଙ୍କର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ଯେହେତୁ ମନ୍ତ୍ରୀ ଦାୟିତ୍ୱ ଶୂନ୍ୟ ଭାବରେ ବିଭିନ୍ନ ସମୟରେ ବିବୃତ୍ତି ଦେଉଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶା ଭରସା ରଖୁଛୁ ସେ ନିଶ୍ଚିତ ଭାବରେ ଦାବି ପୂରଣ କରିବେ ଏବଂ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିବେ।